ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2023 ମସିହାରେ ଦୁଇଟି ସୂର୍ଯ୍ୟପରାଗ ଏବଂ ଦୁଇଟି ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଖଗୋଳୀୟ ଏବଂ ଧାର୍ମିକ ଦୃଷ୍ଟିରୁ ଗ୍ରହଣକୁ ବହୁତ ମହତ୍ତ୍ୱପୂର୍ଣ୍ଣ ମନାଯାଏ। 2022 ମସିହା ଶେଷ ହେବାକୁ ଯାଉଛି। 2022 ମସିହାର ଶେଷ ଚନ୍ଦ୍ରଗ୍ରହଣ ନଭେମ୍ବର 8ରେ ଲାଗିଥିଲା। ଏବେ ନୂଆବର୍ଷ ଆରମ୍ଭକୁ ସମସ୍ତେ ଅପେକ୍ଷା କରି ଅଛନ୍ତି। ନୂଆବର୍ଷ ମଧ୍ୟରେ କ'ଣ ସବୁ ଘଟଣା ଘଟିବ ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା। ତେବେ ଜାଣି ରଖନ୍ତୁ, ନୂଆବର୍ଷ 2023ରେ କେଉଁ କେଉଁ ସମୟରେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଗ୍ରହଣ ଲାଗିବା ପୂର୍ବରୁ ସୂତକ କାଳ ଆରମ୍ଭ ହୋଇଥାଏ। ସୂର୍ଯ୍ୟପରାଗରେ ପରାଗର 12 ଘଣ୍ଟା ପୂର୍ବରୁ ଏବଂ ଚନ୍ଦ୍ରଗ୍ରହଣ ହେବାର 9 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୋଇଥାଏ। ଏହି ସୂତକ କାଳ ସମୟରେ କୌଣସି ପ୍ରକାର ଶୁଭ କାମ କିମ୍ବା ପୂଜାପାଠ କରିବା ବର୍ଜିତ ହୋଇଥାଏ। ସୂତକ କାଳ ସମୟରେ ମନ୍ତ୍ର ଜପ କରିବା ଉଚିତ ଏବଂ ଗ୍ରହଣ ସମାପ୍ତି ପରେ ସୂତକ କାଳ ସମାପ୍ତ ହୋଇଥାଏ। ଏହାପରେ ଘରେ ଗଙ୍ଗାଜଳ ଛିଞ୍ଚା ହୋଇଥାଏ। ତେବେ 2023 ମସିହାର ପ୍ରଥମ ଚନ୍ଦ୍ରଗ୍ରହଣ ପଞ୍ଜିକା ଅନୁସାରେ ମେ ମାସ 5 ତାରିଖ ଶୁକ୍ରବାର ଦିନ ଲାଗିବ। ଏହାପରେ ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଅକ୍ଟୋବର ମାସ 29 ତାରିଖ ରବିବାର ଦିନ ଲାଗିବ। ଏଠାରେ ସମସ୍ତଙ୍କର ଅବଗତି ପାଇଁ ଜଣାଇ ଦିଆଯାଇପାରେ କି 2025 ମସିହା ଡିସେମ୍ବର ମାସ 7 ତାରିଖରେ ଭାରତକୁ ପୂର୍ଣ୍ଣଦୃଶ୍ୟ ଚନ୍ଦ୍ରଗ୍ରହଣ ହେବ। ସେହିପରି 2023 ମସିହାର ପ୍ରଥମ ସୂର୍ଯ୍ୟପରାଗ ପଞ୍ଜିକା ଅନୁସାରେ ଅପ୍ରେଲ 20 ତାରିଖ ଗୁରୁବାର ଲାଗିବ। ଏହି ସୂର୍ଯ୍ୟପରାଗ ଭାରତରେ ଦେଖାଦେବ ନାହିଁ, ତେଣୁ ଏହାର ସୂତକ କାଳ ମାନ୍ୟ ହେବ ନାହିଁ। ଏହି ସୂର୍ଯ୍ୟପରାଗ ମେଷ ରାଶିରେ ହେବ। ଏହି ସୂର୍ଯ୍ୟପରାଗର ପ୍ରଭାବ ମେଷ, କର୍କଟ, ତୁଳା ଏବଂ ମକର ରାଶିମାନଙ୍କ ଉପରେ ପଡ଼ିବ। ପଞ୍ଜିକା ଅନୁସାରେ ସର୍ବଭାରତୀୟ ସମୟ ସ୍ତରରେ 2023 ପ୍ରଥମ ସୂର୍ଯ୍ୟପରାଗ ଅପ୍ରେଲ 20 ତାରିଖ ଗୁରୁବାର ସକାଳ 7ଟା 4ରୁ ଦ୍ୱିପ୍ରହର 12ଟା 29 ମିନିଟ୍ ପର୍ଯ୍ୟନ୍ତ ଲାଗିବ। ଦ୍ୱିତୀୟ ସୂର୍ଯ୍ୟପରାଗ ଅକ୍ଟୋବର ମାସ 14 ତାରିଖ ଶନିବାର ଲାଗିବ। ଏହି ଗ୍ରହଣ ମଧ୍ୟ ଭାରତରେ ଦେଖାଦେବ ନାହିଁ। ଅର୍ଥାତ୍ 2023 ମସିହାର ହେବାକୁ ଥିବା ସୂର୍ଯ୍ୟପରାଗ ଭାରତରେ ଦେଖାଦେବ ନାହିଁ। ଦ୍ୱିତୀୟ ସୂର୍ଯ୍ୟଗ୍ରହଣ ପଶ୍ଚିମ ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଟଲାଣ୍ଟିକା ଏବଂ ଆଣ୍ଟାର୍କଟିକାରେ ଦେଖାଦେବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଜଣାଇବେ। ପସନ୍ଦ ଆସିଲେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରି ଜଣାଇବେ ଏବଂ ନୂଆ କରି ଏହି ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ ବର୍ତ୍ତମାନ। ଓମ୍ ଦଧିବାମନାୟ ନମଃ।